ଗଣିଆରେ ଚାରିଦୋଳ ଯାତ୍ରା ଉଦଯାପିତ। ଗଣିଆ ହାଟ ପଡ଼ିଆରେ ଚାରିଦୋଳ ମେଲଣ ଉଦଯାପିତ ହୋଇଯାଇଛି। ମେଲଣରେ ସ୍ଥାନାତୀତ ଗ୍ରାମର ଶ୍ରୀ ଲିଙ୍ଗରାଜ ଦେବଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନୀୟ ଗୋପୀନାଥ ଜୀଉ, ରଘୁନାଥ ଜୀଉ, ଜଗନ୍ନାଥ ଜୀଉ ଏବଂ ସ୍ୱତନ୍ତ୍ର ଭାବେ ନିୟନ୍ତ୍ରଣ ରାଉତ ଉପସ୍ଥିତ ଭୋଲେଶ୍ୱର ମହାଦେବ ସଜ୍ଜିତ ବିମାନ ଶୁକ୍ରବାର ସନ୍ଧ୍ୟା ମେଲଣ ପଡ଼ିଆକୁ ନିଆଯାଇଥିଲା। ଆତସବାଜି ସାଙ୍ଗକୁ ବିରାଟ ପଟୁଆର, ଗୋପାଳ ସମାଜର ଲଉଡ଼ି ଖେଳ, ଡିଜେ ଶବ୍ଦରେ ତାଳେ ତାଳେ ଝୁମି ଯାଉଥିଲା ଗ୍ରାମ। ଗୋପୀନାଥ ଜୀଉ ମନ୍ଦିର ନିକଟକୁ ଶୋଭାଯାତ୍ରା ବାହାରି ହାଟ ପଡ଼ିଆରେ ପହଞ୍ଚିଥିଲା। ପରସ୍ପର ସହିତ ଫଗୁ ଖେଳ ସହିତ ଫଗୁ ରଙ୍ଗ ସମସ୍ତେ ରଙ୍ଗୀନ ହୋଇଯାଇଥିଲେ। ପରେ ପାରମ୍ପରିକ ରୀତିରେ ଦୋଳ ଦେବୀ ସମସ୍ତ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଚାରି ଦୋଳ ଯାତ୍ରା ଗଣିଆ ପଞ୍ଚାୟତ ସ୍ୱତନ୍ତ୍ର ମେଳା ହେଉଥିବା ଏହା ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀର ମୋହନ ଡାକୁଆ, କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ମହାପାତ୍ର, ୱାର୍ଡ ସଭ୍ୟ କୁଲିମୁଦ ଖାଁ ସମେତ ଗ୍ରାମର ସଭାପତି ପ୍ରଭୁ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ନାଟକ ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ ନାଟକ ମଞ୍ଚସ୍ଥ ହୋଇଥିଲା।